ଲୋକ ନବୀନ ପଟ୍ଟନାୟକଙ୍କ ନାଁ ଧରିଲେ ରାସ୍ତାକୁ ଓହ୍ଲାଉଛନ୍ତି। ଆପଣଙ୍କ ସହିତ ହଜାର ହଜାର ଲୋକ ଆଜି ରାସ୍ତାରେ ପଦଯାତ୍ରାରେ ସାମିଲ ହେଇଛନ୍ତି, କ'ଣ କହିବେ?
ଦେଖନ୍ତୁ, ଇଏ ହେଉଛି ନବୀନ ବାବୁଙ୍କ ଉପରେ ଯେଉଁ ଲୋକଙ୍କର ଯେଉଁ ଭରସା ଅଛି, ଆଶା ଅଛି। ଦୀର୍ଘ 24 ବର୍ଷ ଯେଉଁ ନବୀନ ବାବୁ ଯେଉଁ ସେବା କଲେ, ଆଜି ଯେଉଁ ଗୋଟେ ଗରିବ ରାଜ୍ୟକୁ ଏତେ ଯେଉଁ ଉନ୍ନତି ପଥରେ ନେଇକି ଯିବାର ଯେଉଁ ସମ୍ଭାବନା ହେଇପାରିଛି ଯଦି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ସେ 24 ବର୍ଷରେ ସବୁ ଦିଗରେ ଆମକୁ ଉନ୍ନତି କଲେ। ସବୁ ବର୍ଷ ଆମେ ଯେଉଁ ପଦଯାତ୍ରା କରି ଆସୁଥିଲୁ, ଏ ବର୍ଷ ବି ଆମେ ବିରୋଧରେ ଥିଲେ ମଧ୍ୟ ବିରୋଧୀ ଦଳ ଭାବେ ଆମର ଦାୟିତ୍ୱ ଆମେ ତୁଲେଇ ଆସୁଛୁ। ଏବେ ବି ଆମେ ସମସ୍ତେ ଜନସମ୍ପର୍କ ସହିତ ଯେଉଁ ନିରାଜକତା ଯେଉଁ ଚାଲିଛି, ଆପଣମାନେ ସମସ୍ତେ ଜାଣନ୍ତି, SHG ମାଆମାନଙ୍କୁ ଆଜି ପ୍ରେସିଡେଣ୍ଟ ସେକ୍ରେଟାରୀରୁ ସବୁ ଗ୍ରୁପରୁ ତଡ଼ି ଦେଉଛନ୍ତି। ମାଆମାନଙ୍କ ସହିତ ରାଜନୀତି କରିବାର ହେଉଛି ଗୋଟେ ପାପ କାମ। ଏଇଟା କେବେ ବି କରିବା ଉଚିତ ନୁହଁ। କାହିଁମାନେ ନବୀନ ବାବୁଙ୍କର ଗୋଟେ ଆଶା ଥିଲା ମାଆମାନଙ୍କୁ କେମିତି ସୁଦୃଢ଼ କରାଯିବ, ତାଙ୍କୁ କେମିତି ସ୍ୱାବଲମ୍ବ କରାଯିବ। ସେଇଭଳିଆ ଆଜି ମାଆମାନଙ୍କୁ ବି ଘରେ ବସିବାର ଯେଉଁ କାମ ବିଜେପି ସରକାର କରୁଛି, ଏଇଟାକୁ ଆଗାମୀ ଦିନରେ ନିହାତି ଭାବେ ଓଡ଼ିଶାବାସୀ ତାର ଉଚିତ ଜବାବ ଦେବେ। ସେମିତି ସବୁ କ୍ଷେତ୍ରରେ ଅବହେଳା କରିଛନ୍ତି। ଆପଣ ଯଦି ଉନ୍ନତିର ଯଦି ଆମେ ଗୋଟେ ଗୁଡ଼ି ବାଲିର କଥା କହିବା, କେଉଁଠି ବି ପଡ଼ିନି। ସବୁ ଯାହା ନବୀନ ବାବୁଙ୍କର ଅମଳରେ ଯାହା ସ୍କିମ୍ ଅଛି, ସେଇଟା କି ବର୍ତ୍ତମାନ ବି ଏମାନେ ରଙ୍ଗ ଆଉ ନାଁ ବଦଲେଇ ଚଲେଇଛନ୍ତି। ଆଗାମୀ ଦିନରେ ବି ଏ ଲଢ଼େଇ ଜାରି ରହିବ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ଦେଖୁଛନ୍ତି, ବହୁତ ଉଚ୍ଚ ସ୍ତରରେ ଆଜି ସମସ୍ତେ ବିଜୁ ଜନତା ଦଳର କର୍ମୀମାନେ ଆସିକି ଗୋସାଣୀର ଏଇ ପଦଯାତ୍ରାକୁ ବହୁତ ସଫଳ କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ।